Jay Jagannath, welcome to Civil Service Solutions. ଆମେ ଜାଣିଛନ୍ତି, ଆମର OPSC OAS mens 2023-24ଟା 19 ଫେବୃଆରୀରୁ ଷ୍ଟାର୍ଟ ହେଇଯାଉଛି ଏବଂ ପ୍ରତ୍ୟେକ ପେପରରେ ଆପଣଙ୍କୁ 50 ପେଜ୍ 3 ଘଣ୍ଟା ଭିତରେ ଲେଖିବାକୁ ପଡ଼ିବ। ପାଖାପାଖି ନଅଟା ପେପର ଅଛି ଆପଣଙ୍କୁ ଏକ୍ଜାମ୍ ଦେବା ପାଇଁ, ଦୁଇଟା କ୍ୱାଲିଫାଇଂ ପେପର, ଗୋଟେ ଏସେ ପେପର। ବାକି ଯେଉଁ ରହିଗଲା ଛଅଟା, ସେ ଛଅଟା ହେଉଛି GS ଚାରିଟା ଆଉ ଦୁଇଟା ହେଉଛି ଅପସନାଲ୍ ପେପର। ସେ ଯେଉଁ GS ଚାରିଟା ଆଉ ଅପସନାଲ୍ ପେପର ଦୁଇଟା ବେଶୀ ଅଧିକ ଭାବରେ ଇମ୍ପାକ୍ଟ କରେ ଟାଇମ୍ ମ୍ୟାନେଜମେଣ୍ଟକୁ। ଆଉ ସବୁ ପେପର ଉପରେ ଆମେ ଆଜି ଦେଖିବା ଯେ ଆପଣ ଟାଇମ୍ ମ୍ୟାନେଜମେଣ୍ଟ କେମିତି କରିବେ, ଯେମିତିକି ଆପଣ ଷ୍ଟିପୁଲେଟ୍ ଟାଇମ୍ ପିରିୟଡ଼ରେ ଆପଣ ଠିକ୍ସେ ଆପଣଙ୍କର ଯିବେ, ସବୁ ପେଜ୍ କଭର୍ କରିକି ଆସିବେ ଏବଂ ପ୍ରତ୍ୟେକ ଭ୍ୟାଲୁ ଆଡ଼ିସନ୍ ବାଲା ଯେଉଁ ମ୍ୟାପ୍ ହେଲା, ଡାଇଗ୍ରାମ୍ ହେଲା, ଫ୍ଲୋ ଚାର୍ଟ, ତାକୁ ୟୁଜ୍ କରିକି ଆସିପାରିବେ। ତ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମାନେ ଯେତିକି କୋଶ୍ଚିନ୍ ପଡ଼ିଥାଏ, ପ୍ରତ୍ୟେକ ପେପରରେ ପାଖାପାଖି 15ଟା କୋଶ୍ଚିନ୍ ଆପଣଙ୍କୁ କରିବାର ଅଛି। ସେ 15ଟା କୋଶ୍ଚିନ୍ ହେଲେ ଯେଉଁ ସାତଟା ପେପର ଅଛି ଅପସନାଲରେ, ସରି, ଅପସନାଲରେ ଦୁଇଟା ପେପର, ବାକି ଜିଏସ୍ର ଚାରିଟା ପେପର, ବାକି ଏସେ ଗୋଟେ, ଆଉ ଦୁଇଟା ତ ହେଉଛି କମ୍ପଲସରି। ଦୁଇଟା କମ୍ପଲସରି ପେପରକୁ ଛାଡ଼ନ୍ତୁ, ଏସେରେ ତ ଦୁଇଟା ଏସେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଉ ଏସେ ଟିକେ କମ୍ ପେଜ୍ ଦରକାର, କାହିଁକିନା ପାଖାପାଖି 10ରୁ 12, 14 ପେଜ୍ ମ୍ୟାକ୍ସିମମ୍। ତେଣୁ ହାର୍ଡ଼ଲି 25ରୁ 28 ପେଜ୍ ଲେଖିବାକୁ ପଡ଼େ। ତେଣୁ ଯେଉଁଠି 25ରୁ 28 ପେଜ୍ ଲେଖିବାକୁ ପଡ଼ିବ, ସେଠି ଟାଇମ୍ ମ୍ୟାନେଜମେଣ୍ଟଟା ମୋତେ ଲାଗୁନି ବହୁତ ବଡ଼ ଗୋଟେ ଇସ୍ୟୁ ହେଇଯିବ। କିନ୍ତୁ ଯେଉଁଠି 50 ପେଜ୍ ଲେଖିବାକୁ ପଡ଼ିବ, ମାନେ କ'ଣ, GS ଆଉ ଅପସନାଲ୍ ସେ ଛଅଟା ପେପରରେ, ସେଠି 50 ପେଜ୍ 3 ଘଣ୍ଟା ଭିତରେ ଲେଖିବା ଗୋଟେ ବହୁତ ବଡ଼ ଇସ୍ୟୁ ହେଇପାରେ। ତେଣୁ ତା ଉପରେ ଆମେ ଆଜି ଆଡ୍ରେସ୍ କରିବା। ତେଣୁ ମନେ ରଖିଥାନ୍ତୁ, ଟୁ ଥାର୍ଡ଼ ପିଲା ଯେଉଁ ଅଛନ୍ତି, ଯେତିକି ପିଲା ଏକ୍ଜାମ୍ ଦେବେ, ତା ଦେହରୁ ଟୁ ଥାର୍ଡ଼ ମାନେ 75% ପିଲା ସବୁ ପେପରର ସବୁ କୋଶ୍ଚିନ୍କୁ ତ ଟଚ୍ କରିକି ଆସିପାରିବେ ନାହିଁ। ତେଣୁ ଗୋଟେ ହେଉଛି ଆପଣଙ୍କର ହଡଲ୍। ଯଦି ସବୁ ପେପର ଆପଣ କମ୍ପ୍ଲିଟ୍ କରିଦେଉଛନ୍ତି, 80% ଆପଣଙ୍କୁ ଟିକେଟ୍ ମିଳିଯିବ ଇଣ୍ଟରଭ୍ୟୁର। ମାନେ ଆପଣ ଯଦି ସବୁ ପେପର କମ୍ପ୍ଲିଟ୍ କରିକି ଆସୁଛନ୍ତି ୱିଥ୍ ରେଲିଭେଣ୍ଟ ଆନ୍ସର୍ ଏବଂ ଠିକ୍ଠାକ୍ ଟିକେ ରିପ୍ରେଜେଣ୍ଟେସନ୍ ଅଛି, ତାହେଲେ ଆପଣ ମନେ ରଖିଥାନ୍ତୁ, 100% ଗ୍ୟାରେଣ୍ଟି କି 80% ପ୍ଲସ୍ ଗ୍ୟାରେଣ୍ଟି ହେଉଛି ଆପଣଙ୍କର ଇଣ୍ଟରଭ୍ୟୁକୁ ଯିବାର, କେହି ଅଟକେଇ ପାରିବେନି। ତେଣୁ ଚାଲନ୍ତୁ ଆମେ ଡିସାଇଡ଼୍ କରିବା କେମିତି କେମିତି କଲେ ଆମ ଲାଗି ଗୋଟେ ଭଲ ଆପ୍ରୋଚ୍ ହେଇପାରିବ, ଯେଉଁଟାକି ଆମ ଟାଇମ୍କୁ ଆମେ ଠିକ୍ସେ ମ୍ୟାନେଜ୍ କରିବା। ତ ତା ପୂର୍ବରୁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, QR code scan କରନ୍ତୁ କିମ୍ବା ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ଯାହା ଯାହା ଦରକାର, ଯଦି କିଛି ଇମ୍ପୋର୍ଟାଣ୍ଟ ମିଳିଲା, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଥିବି। ଚାଲନ୍ତୁ, ଫାର୍ଷ୍ଟ ଜିନିଷ ହେଉଛି OPSC OASର ମେନ୍ସରେ ଦୁଇଟା କ୍ୱାଲିଫାଇଂ ପେପର, ଗୋଟେ ହେଉଛି ଓଡ଼ିଆ, ଗୋଟେ ହେଉଛି ଇଂଲିଶ। ଆପଣ ସମସ୍ତେ ଜାଣିଛନ୍ତି। ଏସବୁ ପେପର ଗୁଡ଼ାକ ପାଇଁ ବହୁତ ଅଧିକ ଟାଇମ୍ ମ୍ୟାନେଜମେଣ୍ଟର କନଷ୍ଟ୍ରେଣ୍ଟ ଜରୁରୀ ନୁହଁ ମୋ ହିସାବରେ, କାହିଁକି ନା ଏ ଦୁଇଟା ପେପର ମୋଷ୍ଟଲି କ୍ୱାଲିଫାଇଂ ଆଉ ପିଲା କ୍ୱାଲିଫାଏ କରି ହିଁ ଯିବେ, ଯିଏ ଠିକ୍ସେ ବି ଟିକେ ଟିକେ ଜାଣିଥିବ ଇଂଲିଶ ଆଉ ଓଡ଼ିଆ। ବାକି ରହିଲା ଏସେ ପେପର। ମୁଁ ଯେମିତି କହିଲି ଆପଣଙ୍କୁ, ହାର୍ଡ଼ଲି 12ରୁ 14 ପେଜ୍ ଗୋଟେ ଏସେ ଲେଖାଯାଇପାରିବ ମ୍ୟାକ୍ସିମମ୍। ତେଣୁ ମ୍ୟାକ୍ସିମମ୍ 25ରୁ 28 ପେଜ୍ର ଆପଣ ଆନ୍ସର୍ ଲେଖିବେ। ତେଣୁ 25ରୁ 28 ପେଜ୍ ପାଇଁ ଏଠି ଏସେରେ ଆପଣଙ୍କୁ ଫିଲୋସଫିକାଲ ମାଇଣ୍ଡସେଟ୍, ଟିକେ ଏଥିକାଲ ଆଙ୍ଗେଲ, ଏସବୁ ଜିନିଷ ଦରକାର। ପ୍ଲସ୍ ଟିକେ କୋଟେସନ୍ କି ଆପଣଙ୍କର ଯେଉଁ କହନ୍ତି ଷ୍ଟାର୍ଟିଂରୁ ଆନେକ୍ଡୋଟ୍ସ, ତାକୁ ଆପଣ ଯଦି ୟୁଜ୍ କରିପାରିବେ, ସେଥିରେ ବହୁତ ଭଲ ହେବ। ଏବଂ ଆର ଟାଇମ୍ ମ୍ୟାନେଜମେଣ୍ଟର କିଛି ଇସ୍ୟୁ ନାହିଁ କହିଲେ ଚଳେ। ଇସ୍ୟୁ ହେଉଛି ଚାରିଟା GS ପେପରର ଆଉ ଦୁଇଟା ଅପସନାଲ୍ ପେପର, ଏଇ ଛଅଟା ପେପରରେ ଇସ୍ୟୁ। କାହିଁକିନା ଏ ଛଅଟା ପେପରରେ ପ୍ରତ୍ୟେକ ପେପରରେ 15ଟା ଲେଖା କୋଶ୍ଚିନ୍ କରିବାକୁ ପଡ଼ିବ। 10ଟା କୋଶ୍ଚିନ୍ 15 ମାର୍କର, ପାଞ୍ଚଟା କୋଶ୍ଚିନ୍ 20 ମାର୍କର। ଏବଂ ଏଇ ଏରିଆକୁ ହିଁ ମୋଷ୍ଟ ଫୋକସ୍ କରିବାକୁ ପଡ଼ିବ, କାହିଁକିନା ଆମକୁ 3 ଘଣ୍ଟା ଭିତରେ ପାଖାପାଖି 50 ପେଜ୍ ଲେଖିବାକୁ ପଡ଼ିବ। ତେଣୁ ଆମର ଯଦି ଦେଖିବା, 3 ଘଣ୍ଟାଟା ହେଉଛି 180 ମିନିଟ୍ ଏବଂ 180 ମିନିଟ୍ରେ ଯଦି 50 ପେଜ୍ ଲେଖିବ, ତାହେଲେ ପର୍ ପେଜ୍ ପଡ଼ିଲା 3 ମିନିଟ୍ 30 ସେକେଣ୍ଡ। ବୁଝିପାରୁଛନ୍ତି? 3 ମିନିଟ୍ 30 ସେକେଣ୍ଡ। ଏବଂ ମୁଁ କହିଛି ପ୍ରତ୍ୟେକ ପେପରରେ 15 ମାର୍କ 10ଟା କୋଶ୍ଚିନ୍, 20 ମାର୍କ ପାଞ୍ଚଟା କୋଶ୍ଚିନ୍। ତେଣୁ ସେହି ହିସାବରେ ଯଦି ଦେଖିବ, 15 ମାର୍କର ଯେତେ କୋଶ୍ଚିନ୍ ଅଛି, ଆପଣଙ୍କୁ ପାଖାପାଖି ଆଭରେଜ୍ 10 ମିନିଟ୍ସ ମିଳିବା ଦରକାର ଏବଂ 20 ମାର୍କର ଯେଉଁ କୋଶ୍ଚିନ୍ ଅଛି, ତାକୁ ଆଭରେଜ୍ 13 ମିନିଟ୍ସ ମିଳିବା ଦରକାର। ଏଇଟା କେଉଁଠୁ ଆଣିଲି ନା ଆ ଦେହରେ ହେଲା ନମ୍ବର ପେଜ୍ ଗୁଣିଦେଲି, କାହିଁକି ନା 15 ମାର୍କରେ 3 ପେଜ୍ ଆଉ 20 ମାର୍କରେ 4 ପେଜ୍ ଆପଣଙ୍କୁ OPSC provide କରୁଛି ଆଉ ତାର କୋଶ୍ଚିନ୍ କମ୍ ବୁକଲେଟ୍ ଆନ୍ସର୍ ବୁକଲେଟ୍ରେ ହେଲା କି। ଏଇ ଯେଉଁ 10 ମିନିଟ୍ ଆଉ 13 ମିନିଟ୍ ଲେଖା 15 ମାର୍କର ଆଉ 20 ମାର୍କର, ଏଥିରେ ଯଦି ଆପଣ ତାକୁ କାଉଣ୍ଟ କରିବେ, ଏଥିରେ ହେଉଛି 10ଟା କୋଶ୍ଚିନ୍, ଏଥିରେ ପାଞ୍ଚଟା କୋଶ୍ଚିନ୍, ଆପଣଙ୍କୁ 165 ମିନିଟ୍ସ ହେଇଗଲା। ତ ବାକି ଯେଉଁ ରହିଲା ସେଥିରେ କ'ଣ ହେବ ନା ମୁଁ 10 ମିନିଟ୍ସ ଆପଣଙ୍କୁ ଦେଇଛି ବଫର୍ ଟାଇମ୍। ବଫର୍ ଟାଇମ୍ ମାନେ ସବୁ କୋଶ୍ଚିନ୍ ଯେ ଠିକ୍ ଷ୍ଟିପୁଲେଟ୍ ଟାଇମ୍ ପିରିୟଡ଼ରେ ହେଇଯିବ ସେମିତି ନାହିଁ। ନିହାତି ଗୋଟେ ମିନିଟ୍, 2 ମିନିଟ୍ କେଉଁଠି ଏପଟ ସେପଟ ହେଇଯିବ, କେଉଁଠି ଟିକେ ଅସୁବିଧା ହେଇଗଲା, କେଉଁଠି ଆପଣ ଟିକେ ୱାସରୁମ୍ ପଳେଇଲେ କି କିଛି ବି ପ୍ରୋବ୍ଲେମ୍ ହେଇଗଲା, କେଉଁଠି ଟିକେ ପାଣି ଢାଳି ହେଇଗଲା, କେଉଁଠି ବବଲିଂ ଟିକେ ଭୁଲ ହେଇଗଲା କି କିଛି ବି ଯଦି ପ୍ରୋବ୍ଲେମ୍ ହେଇଗଲା, ସେଥିପାଇଁ 10 ମିନିଟ୍ସର ବଫର୍ ଟାଇମ୍ ମୁଁ ଆପଣଙ୍କୁ ଦେଇଛି। ତ ଇଏ ହେଇଗଲା 165 ପ୍ଲସ୍ 10 ହେଲା କେତେ? 175। ବାକି ଆଉ 5 ମିନିଟ୍ ଯେଉଁ ରହିଲା, ସେ 5 ମିନିଟ୍ ମିସଲାନିୟସ୍ ପାଇଁ। ମିସଲାନିୟସ୍ ପାଇଁ କ'ଣ ନା ଆପଣଙ୍କୁ କୋଶ୍ଚିନ୍ ଦେବାରେ ବହୁତ ସେଣ୍ଟରରେ ଲେଟ୍ କରନ୍ତି। ଲେଟ୍ କ'ଣ ମାନେ ଠିକ୍ ଟାଇମ୍ରେ ପୁରା 9ଟା ବେଳେ ଆପଣଙ୍କୁ କୋଶ୍ଚିନ୍ ମିଳିବ। କିନ୍ତୁ ଆକ୍ଚୁଆଲି ହେବା କ'ଣ ନା 5ରୁ 7 ମିନିଟ୍ ପୂର୍ବରୁ ଦେବା କଥା ଯେ ଆପଣ କୋଶ୍ଚିନ୍ ପଢ଼ିବେ, ଡିସାଇଡ଼୍ କରିବେ କେଉଁଟା କରିବେ, କେଉଁଟା ନାହିଁ, ଏସବୁ ଜିନିଷ କରିବା ଦରକାର। କିନ୍ତୁ ସେସବୁ ନିୟମ କେହି ମାନୁନାହାନ୍ତି। ମୋଷ୍ଟ ଅଫ୍ the କେସ୍ରେ ଆପଣଙ୍କୁ ଠିକ୍ ଟାଇମ୍ରେ ହିଁ ଦେବେ। ତେଣୁ ଆପଣଙ୍କୁ ମୋଷ୍ଟ ଅଫ୍ the ପେପରରେ 17ଟା କୋଶ୍ଚିନ୍ ପଡ଼ିବ, ତା ଭିତରୁ 15ଟା କୋଶ୍ଚିନ୍ ବାଛିବାର ଅଛି। ଏଇ ଯେଉଁ ବାଛିବା ବାଲା ପ୍ରକ୍ରିୟା ହେଇଗଲା, ସେଠି ବହୁତ ମୁଣ୍ଡ ଖପେଇବାକୁ ପଡ଼ିବ ଏବଂ 2-3 ମିନିଟ୍ ସେଥିରେ ଯିବ, ବୁଝିପାରିଲେ? ତେଣୁ ଆପଣ ଡିସାଇଡ଼୍ କରିବାରେ ଟାଇମ୍ ପଳେଇବ। ସେକେଣ୍ଡ ଜିନିଷ ହେଉଛି, ଆପଣଙ୍କୁ 5 ମିନିଟ୍ରୁ 2-3 ମିନିଟ୍ ନିହାତି ଦରକାର ଯେ ଜଣେ ଇନଭିଜିଲେଟର ଆସିବ, ସେ ଆପଣଙ୍କର ଖାତା ସବୁ ଦେଖିବ, ଆପଣ ଠିକ୍ ବବଲିଂ କରିଛନ୍ତି ନା ନାହିଁ, ଆପଣ ସେଠି ଆବସେଣ୍ଟ କି ପ୍ରେଜେଣ୍ଟ ବବଲିଂ କରିବେ, ସିଗ୍ନେଚର ମାରିବେ, ଟିପ ଦେବେ, ଏସବୁ ଯେଉଁ ଲଫଡ଼ା ଅଛି, ତା ପାଇଁ ବି କିଛି ସମୟ ଯିବ। ତେଣୁ ଏସବୁ ଜିନିଷକୁ ମିଶାଇକି ମୁଁ 5 ମିନିଟ୍ସର ଆପଣଙ୍କୁ ମିସଲାନିୟସ୍ ଟାଇମ୍ ଦେଇଛି। ତେଣୁ ଏସବୁ ଯଦି ମିଶାଇ ଦେବ, ତାହେଲେ ଆପଣଙ୍କୁ 180 ମିନିଟ୍ସ ହେଇଗଲା। ତେଣୁ ଆମର ଏଠୁ କ'ଣ କନକ୍ଲୁଜନ୍ ଡ୍ର କଲେ ନା ଯେତେକ 15 ମାର୍କ ବାଲା କୋଶ୍ଚିନ୍ ପଡ଼ିବ, ତା ପାଇଁ ଆମେ 10 ମିନିଟ୍ ଡେଡିକେଟ୍ କରିପାରିବା ଏବଂ 20 ମାର୍କର କୋଶ୍ଚିନ୍ ପଡ଼ିଲେ ଆମେ 13 ମିନିଟ୍ ଡେଡିକେଟ୍ କରିପାରିବା। ଏତିକି ବୁଝି ହେଇଗଲା? କାହିଁକିନା 15 ମାର୍କର କୋଶ୍ଚିନ୍କୁ 3 ପେଜ୍ ଆଉ 13 ମାର୍କର, ସରି, 20 ମାର୍କର କୋଶ୍ଚିନ୍କୁ 4 ପେଜ୍। ବୁଝି ହେଇଗଲା ଏତିକି? ଏତିକି ଯେତେବେଳେ ଆମର ବୁଝି ହେଇଗଲା, କିନ୍ତୁ ଆମେ କ'ଣ ଆକ୍ଚୁଆଲି ସବୁ 15 ମାର୍କର କୋଶ୍ଚିନ୍କୁ 10 ମିନିଟ୍ ଲେଖା ଦେବା ଆଉ ସବୁ 20 ମାର୍କର କୋଶ୍ଚିନ୍କୁ 13 ମିନିଟ୍ ଦେବା, ନା ଆପ୍ରୋଚ୍ କିଛି ଏକ୍ସଟ୍ରା ଅଲଗା ଅଛି, ନା ସେଇ ଟାଇମ୍ ଭିତରେ ଆମେ ଅଲଗା ୱେରେ କିଛି ମ୍ୟାନେଜ୍ କରିକି ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ଠିକ୍ସେ ଆଟେମ୍ପ୍ଟ କରିକି ଆସିପାରିବା ଆଉ ପ୍ରତ୍ୟେକ କୋଶ୍ଚିନ୍ ତାର ୱେଟେଜ୍ ଅନୁସାରେ ଆମେ ତାକୁ ଜଷ୍ଟିଫାଏ କରିପାରିବା? ତ ସେ ବିଷୟରେ ଆମେ ଟିକେ ନେକ୍ସଟ ପେଜ୍ରେ ଦେଖିବା। ଚାଲନ୍ତୁ, ଏବେ ଗୋଟେ ଜିନିଷ ଦେଖନ୍ତୁ। ବହୁତ ପିଲା କ'ଣ କରନ୍ତି ଯେ ଆଗରୁ ଚାଲୁ ଆସୁଥିଲା ଏ ମେଥଡ଼ଟା ଗୋଟେ, ମାନେ ଯେମିତି କ'ଣ ତାକୁ ପ୍ରତିଷ୍ଠା ଅନୁଶାସନ, ବୁଝିପାରିଲେ ତ? ସିଏ କ'ଣ ନା ଆପଣ ଷ୍ଟପ୍ ୱାଚ୍ ୟୁଜ୍ କରିକି ଦେଖିବେ, 8 ମିନିଟ୍ ଷ୍ଟପ୍ ୱାଚ୍ ଦେବେ, କୋଶ୍ଚିନ୍ ଧରିବେ ଗୋଟେ, ତାକୁ ଲେଖି ଚାଲିବେ, ଲେଖି ଚାଲିବେ, ଲେଖି ଚାଲିବେ ଏବଂ କୋଶ୍ଚିନ୍ ସରିଲା କି ନାହିଁ ଆପଣ ଦେଖିବେ 8 ମିନିଟ୍ରେ। ଏମିତି ଏମିତି ପ୍ରାକ୍ଟିସ୍ କରିବେ। ଆଚ୍ଛା, ଏ ମେଥଡ଼ଟା ଏବେ ଏଇଟା ସୁଇଟେବୁଲ୍ ନୁହଁ। ଏବେ କ'ଣ, ସେତେବେଳେ ବି ସୁଇଟେବୁଲ୍ ନଥିଲା। ଏ ମେଥଡ଼ କେବଳ ଆପଣଙ୍କର ଗୋଟେ ଜିନିଷ ବଢ଼େଇ ପାରିବ ଯେ ଆପଣଙ୍କ ରାଇଟିଂ ସ୍ପିଡ଼, ଆପଣ କେତେ ସ୍ପିଡ଼ରେ ଲେଖିପାରୁଛନ୍ତି। କିନ୍ତୁ ଗୋଟେ କ୍ୱାଲିଟି ମେଣ୍ଟେନ୍ କରିକି ପ୍ରତ୍ୟେକ ଅଲଗା ଅଲଗା କୋଶ୍ଚିନ୍କୁ ଅଲଗା ଅଲଗା ତାର ୱେଟେଜ୍ ଅନୁସାରେ ସମୟ ଦେଇକି ଲେଖିବା, ସେ ଆର୍ଟ ଆପଣଙ୍କର ପ୍ରାକ୍ଟିସ୍ ଦ୍ୱାରା ହିଁ ଡେଭଲପ୍ ହେଇପାରିବ ଏବଂ ସେ ପ୍ରାକ୍ଟିସଟା ସିଙ୍ଗିଲ୍ କୋଶ୍ଚିନ୍ ପ୍ରାକ୍ଟିସ୍ ଦ୍ୱାରା ଆପଣଙ୍କର ହେଇପାରିବ ନାହିଁ। ମାନେ ମୁଁ କ'ଣ କହିବାକୁ ଚାହୁଁଛି, ଆପଣଙ୍କୁ ଯେତେ ବି କୋଶ୍ଚିନ୍ ମିଳୁଛି, ସବୁ କୋଶ୍ଚିନ୍କୁ ଆପଣ ସମାନ ସମୟ ଦେଇପାରିବେନି। ମୁଁ ଗୋଟେ ପ୍ରାକ୍ଟିକାଲ ଆପ୍ରୋଚ୍ କହୁଛି, ମୋର ଏକ୍ସପିରିଏନ୍ସରୁ, ମୋର ସର୍ଭିସରେ ଯେଉଁ ଫ୍ରେଣ୍ଡସ୍ ମାନେ ଅଛନ୍ତି ତାଙ୍କ ଏକ୍ସପିରିଏନ୍ସରୁ ଏବଂ ବହୁତ ଷ୍ଟୁଡେଣ୍ଟମାନଙ୍କ ଏକ୍ସପିରିଏନ୍ସରୁ ହିଁ ଆପଣଙ୍କୁ କହୁଛି ଯେ ଆପଣ ସବୁ କୋଶ୍ଚିନ୍କୁ ସମାନ ସମୟ ଦେଇପାରିବେ ନାହିଁ। ଯଦି ଦେଉଛନ୍ତି, ତାହେଲେ ଆପଣ ଭୁଲ କରୁଛନ୍ତି, ସବୁ କୋଶ୍ଚିନ୍କୁ ଜଷ୍ଟିଫାଏ କରୁନାହାନ୍ତି। କାହିଁକିନା ବହୁତ କୋଶ୍ଚିନ୍ ଏମିତି ଥିବ ଯେଉଁଥିରେ ଆପଣଙ୍କୁ 100% ଆସୁଥିବ। ସେମିତି ପାଖାପାଖି 5ରୁ 7ଟା କୋଶ୍ଚିନ୍ ପ୍ରତ୍ୟେକ ପେପରରେ ମିଳିବ ହିଁ। ସେମିତି ଆଉ 5ରୁ 7ଟା କୋଶ୍ଚିନ୍ ମିଳିବ, 60 ଟୁ 70% ଆପଣଙ୍କୁ ଆସୁଥିବ। ଆଉ ନିହାତି 2ରୁ 3ଟା କୋଶ୍ଚିନ୍ ମିଳିବ ଯାହା ଉପରେ ଆପଣଙ୍କର ଆଇଡ଼ିଆ ହିଁ ନଥିବ କହିଲେ ଚଳେ। ମୋ କଥା ବୁଝିପାରୁଛନ୍ତି? ଆପଣଙ୍କର ଯାହା ଉପରେ ଆଇଡ଼ିଆ ନାହିଁ, ତାକୁ କ'ଣ ଆପଣ ସେମ୍ ଟାଇମ୍ ଦେବେ ଯାହା ଉପରେ ଆପଣଙ୍କର ଭଲରେ ଆଇଡ଼ିଆ ଅଛି, 100% ଜାଣିଛନ୍ତି? ତେଣୁ ମୋ ହିସାବରେ ଯେଉଁଟା 60-70% ବାଲା ଆଭରେଜ୍ ଆପଣଙ୍କୁ କଣ୍ଟେଣ୍ଟ ଜଣା ଅଛି, ତା ଉପରେ ଡାଇଗ୍ରାମ, ଫ୍ଲୋ ଚାର୍ଟ ଏସବୁ ବହୁତ ଭଲରେ ଜଣା ନାହିଁ କିନ୍ତୁ ଜଣା ଅଛି, ତାର ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ବହୁତ ଭଲ ଭାବରେ ଆପଣ ପ୍ରିପେୟାର କରିନାହାନ୍ତି କିନ୍ତୁ ଆପଣ ଲେଖିପାରିବେ। ତେଣୁ ଏଇ ଟାଇପ୍ର ଆପ୍ରୋଚ୍ ହେଇଗଲେ, ଗୋଟେ କୋଶ୍ଚିନ୍ ଯଦି ଠିକ୍ଠାକ୍ ୱେରେ ଆପଣଙ୍କୁ ଆସୁଛି, ଏବଭ୍ ଆଭରେଜ୍ ୱେରେ ଆସୁଛି, ତାହେଲେ ତାକୁ ଆପଣ ଆଭରେଜ୍ ଟାଇମ୍ ଆମେ ଯେତିକି ଡିସାଇଡ଼୍ କରିଛନ୍ତି, ଯଦି ସେଇଟା 15 ମାର୍କର କୋଶ୍ଚିନ୍ ହେଲା 10 ମିନିଟ୍, 20 ମାର୍କର କୋଶ୍ଚିନ୍ ହେଲା 13 ମିନିଟ୍, ସେତିକି ଦେବେ, ତା ପାଇଁ ଟାଇମ୍ ଲିମିଟ୍ ସେତିକି। କିନ୍ତୁ ଯଦି କିଛିଟା କୋଶ୍ଚିନ୍ ମିଳୁଛି ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କୁ ବହୁତ ଭଲରେ ଆସୁଛି, ମାନେ ତାର ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ବହୁତ ବଢ଼ିଆ ଲାଙ୍ଗୁଏଜରେ ଆପଣ ପ୍ରାକ୍ଟିସ୍ କରିଛନ୍ତି, ତା ଲାଗି କେଉଁ ଗ୍ରାଫ୍ ହେଲା, ଡାଇଗ୍ରାମ ହେଲା, ଫ୍ଲୋ ଚାର୍ଟ ହେଲା କି ମ୍ୟାପ୍ ଆପଣ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯାଇଛନ୍ତି, ସେଇ କୋଶ୍ଚିନ୍ ପାଇଁ ଆପଣ ପ୍ରପରଲି ମାନେ ସେଇ କୋଶ୍ଚିନ୍ ପର୍ସପେକ୍ଟିଭରେ ଆପଣ ପ୍ରିପେୟାର କରିକି ରଖିଛନ୍ତି, ପୁରା ମାଇଣ୍ଡରେ ଅଛି, ସେ କୋଶ୍ଚିନ୍ ଆପଣଙ୍କୁ ଖାଲି ଛାପିବାର ଅଛି, ତ ମୋ ହିସାବରେ ସେ କୋଶ୍ଚିନ୍କୁ ଟିକେ ଅଧିକ ସମୟ, ଟିକେ ମାନେ ଯଦି ଆପଣ ଆଭରେଜ୍ ଟାଇମ୍ 10 ହେଇଥାନ୍ତା 15 ମାର୍କର କୋଶ୍ଚିନ୍କୁ, ସେଠି 11 ମିନିଟ୍ ଦିଅନ୍ତୁ। ଯଦି 13 ହେଇଥାନ୍ତା 20 ମାର୍କର କୋଶ୍ଚିନ୍କୁ, ସେଠି 14 ମିନିଟ୍ ଦିଅନ୍ତୁ। ତେଣୁ ଟିକେ ଅଧିକ ସମୟ ଦିଅନ୍ତୁ, କାହିଁକିନା ସେ କୋଶ୍ଚିନ୍ ଆପଣଙ୍କୁ ବହୁତ ଅଧିକ ମାର୍କ ଦେବ, ବୁଝିପାରିଲେ? ତେଣୁ ଆପଣ କ'ଣ କରିବେ ନା ସେ କୋଶ୍ଚିନ୍କୁ ଟିକେ ଟାଇମ୍ ଅଧିକ ଦେବେ ଏବଂ ତାକୁ ଟିକେ ଗୋଲ ଗୋଲ ଅକ୍ଷର କରିକି ଟିକେ ଟାଇମ୍ ନେଇକି ଲେଖିବା ପାଇଁ ଚେଷ୍ଟା କରିବେ। ବହୁତ ଟାଇମ୍ ନେଇଯିବେନି, ଡବଲ୍ ସମୟ ନେଇଯିବେନି କି ଦେଢ଼ ଗୁଣ ସମୟ ନେଇଯିବେନି, କିନ୍ତୁ ଟିକେ ଅଧିକ ସମୟ ନେଇପାରିବେ। ସେମିତି ଯେଉଁ କୋଶ୍ଚିନ୍ରେ ଆପଣଙ୍କର ଆଇଡ଼ିଆ ନାହିଁ, ତେଣୁ ସେ କୋଶ୍ଚିନ୍ରେ ଯାହା କୋଶ୍ଚିନ୍ର ଡିମାଣ୍ଡ ଅଛି, ପ୍ରତ୍ୟେକ କୋଶ୍ଚିନ୍କୁ ଖାଲି ବାଇଫର୍କେଟ୍ କରିକି ତାର ହେଡ଼ିଂ ବନେଇ ଦେଇକି, ସବ୍ ହେଡ଼ିଂ ବନେଇ ଦେଇକି କିଛି ନା କିଛି ଲେଖିଦେବେ। ଯଦି ସେ ରିଲେଟେଡ଼୍ ଆପଣଙ୍କୁ କିଛି ମିଳୁଛି, ଗୋଟେ ଜୋଗ୍ରାଫି ଓରିଏଣ୍ଟେଡ଼୍ କୋଶ୍ଚିନ୍, ତ ଆପଣ ଇଣ୍ଡିଆର ମ୍ୟାପ୍ ବନାନ୍ତୁ ନା। 100% ସେଟା ଆକ୍ୟୁରେଟ୍ ନ ହଉ ବରଂ, କିନ୍ତୁ ବନାନ୍ତୁ। ହେଲେ କ'ଣ ହେବ ନା, ସେ ଟିଚର୍ ଯେତେବେଳେ ଆଗରୁ ଦେଖି ଦେଖି ଯାଇଥିବ, ଦୁଇ ଚାରିଟା ଭଲ ଆନ୍ସର୍ ଆପଣଙ୍କର ପଡ଼ିଥିବ, ତ ସେ ଆନ୍ସର୍ରେ ବି ଇମ୍ପ୍ରେସନ୍ ଥ୍ରୁରେ ଏବଂ ଆପଣଙ୍କ ଏଫର୍ଟକୁ ଦେଖିକି କିଛିଟା ଭଲ ମାର୍କ ମିଳିବ। ମୋ କଥା ବୁଝିପାରୁଛନ୍ତି? ତେଣୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଏ ଷ୍ଟପ୍ ୱାଚ୍ ଧରିକି ପ୍ରାକ୍ଟିସ୍ କରିବାଟା ଗୋଟେ ମୂର୍ଖାମି। ଆପଣ କ'ଣ କରିବେ? ସବୁବେଳେ ପ୍ରାକ୍ଟିସ୍ କରିବେ ଗୋଟେ ବଞ୍ଚ ଅଫ୍ କୋଶ୍ଚିନ୍, ମାନେ ଆଟ୍ ଏ ଟାଇମ୍ ପାଞ୍ଚଟା କୋଶ୍ଚିନ୍ କି ସାତଟା କୋଶ୍ଚିନ୍ କି 10ଟା କୋଶ୍ଚିନ୍ କି 15ଟା କୋଶ୍ଚିନ୍, ଯେମିତି ଆମର ଓପିଏସ୍ସିରେ ପଡ଼ୁଛି ସେମିତି ଟେଷ୍ଟ ସିରିଜ୍ ଭଳିଆ କୌଣସି ଜାଗାରେ ଆପଣ କରୁଛନ୍ତି, ତ ସେମିତିକା ଯଦି ପ୍ରାକ୍ଟିସ୍ କରିବେ, ତାହେଲେ ସେଟା ବେଟର୍ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ପ୍ରତି ଗୋଟେ ନଜରିଆ ବନେଇବ, ନା କି ଆପଣ ପ୍ରତ୍ୟେକ କୋଶ୍ଚିନ୍କୁ 8 ମିନିଟ୍, 10 ମିନିଟ୍ ଦେଖିକି ତା ଭିତରେ ଲେଖିପାରୁଛନ୍ତି ନା ନାହିଁ ଦେଖିବେ। ସେଠି ଆପଣଙ୍କର ଖାଲି ସ୍ପିଡ଼ ବଢ଼ିବ। କିନ୍ତୁ ଆପଣ ଯଦି ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ପାଖରେ ଗୋଟେ ବଞ୍ଚ ଅଫ୍ କୋଶ୍ଚିନ୍ ମିଳିଗଲା, ତା ଭିତରେ ଆପଣ ଜାଣିଲେ ଏ କୋଶ୍ଚିନ୍ ଗୁଡ଼ାକ ମୋର 100% ଆକ୍ୟୁରେସି ସହିତ ମୁଁ ଲେଖିଦେବି, ଏ କୋଶ୍ଚିନ୍ ଉପରେ ମୁଁ କିଛି ଜାଣିନି, ଏ କୋଶ୍ଚିନ୍ ଉପରେ ମୋ ଆଭରେଜ୍ ଜଣା ଅଛି। ତେଣୁ ତାକୁ ସେଇ ଅନୁସାରେ ଟାଇମ୍ ଆଲଟ୍ ଯଦି କରିଦେବେ ଯେ ମୁଁ ଏ କୋଶ୍ଚିନ୍ରେ ଟିକେ ଅଧିକ ସମୟ ନେବି, ଏ କୋଶ୍ଚିନ୍ରେ ଟିକେ କମ୍ ସମୟରେ ସାରିବାକୁ ଚେଷ୍ଟା କରିବି, ଟିକେ ବଡ଼ ବଡ଼ ଲେଖିବି, ଟିକେ ଅଧିକ ଗ୍ୟାପ୍ ଦେବି, ବୁଝିପାରୁଛନ୍ତି? ତ ସେମିତି ଅନୁସାରେ ଯଦି କରିବେ, ତାହେଲେ ଆପଣ ବହୁତ ଭଲ ଭାବରେ ଆପଣଙ୍କର ସବୁ ପେପରର ସବୁ କୋଶ୍ଚିନ୍କୁ ଆଡ୍ରେସ୍ କରିକି ଆସିପାରିବେ। ଆପଣଙ୍କର ପେପର ସବୁ ଫିଲ୍ଅପ୍ ହେବ। ଠିକ୍ଠାକ୍ ୱେରେ ରିପ୍ରେଜେଣ୍ଟ ଯଦି କରିଥିବେ, 90%ରୁ ଅଧିକ ଚାନ୍ସ ହେଉଛି ଆପଣଙ୍କର ଇଣ୍ଟରଭ୍ୟୁ ପାଇଁ ସିଲେକ୍ସନ୍ ହେଇଯିବ। ବୁଝିପାରିଲେ? ଏ ହେଉଛି କଥା। ତେଣୁ କେବେ ବି ପ୍ରତ୍ୟେକ କୋଶ୍ଚିନ୍, ଗୋଟେ ଗୋଟେ କୋଶ୍ଚିନ୍କୁ ପ୍ରାକ୍ଟିସ୍ ନ କରିକି ଗୋଟେ ବଞ୍ଚ ଅଫ୍ କୋଶ୍ଚିନ୍ ନେଇ ଆସନ୍ତୁ। ଆଉ ଯେତେ ଡାଇଭର୍ସିଟି ରହିବ ସେ କୋଶ୍ଚିନ୍ରେ, ସେତେ ଭଲ ଆପଣଙ୍କର ଟାଇମ୍ ମ୍ୟାନେଜମେଣ୍ଟ ଆଉ ଆପଣଙ୍କ ମୁଣ୍ଡ ଚାଲିବାର ପ୍ରାକ୍ଟିସ୍ ହେବା ଦରକାର। ଆରେ, ଖାଲି ହାତ ଚାଲିବା ନୁହଁ ଟାଇମ୍ ମ୍ୟାନେଜମେଣ୍ଟ, ଆପଣଙ୍କ ମୁଣ୍ଡ ଚାଲିବା ବି ଦରକାର। ଜୋଗ୍ରାଫି ପରେ ଯଦି ହିଷ୍ଟ୍ରିର କୋଶ୍ଚିନ୍ ପଳେଇ ଆସିଲା, ତାପରେ ଯଦି କଲଚରର କୋଶ୍ଚିନ୍ ପଳେଇ ଆସିଲା, ତାହେଲେ ଆମେ ସେ କୋଶ୍ଚିନ୍କୁ କେମିତି ଟ୍ୟାକେଲ୍ କରିବା? ହଠାତ୍ ଗୋଟେ ସାଇଣ୍ଟିଫିକ୍ ୱେରେ ଲେଖୁଥିବା ଜୋଗ୍ରାଫିର ଆନ୍ସର୍, କଲଚରଟାକୁ ଆମେ ଟିକେ ଫିଲୋସଫିକାଲ ୱେରେ ଲେଖିବା ବା ଫ୍ୟାକ୍ଚୁଆଲ ୱେରେ ଲେଖିବା। ତେଣୁ ୱେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ we ଅଛି, ତ ତାକୁ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ଗୋଟେ କ୍ଲଷ୍ଟର ଅଫ୍ କୋଶ୍ଚିନ୍ ଦରକାର। ଆପଣଙ୍କୁ ପାଞ୍ଚ ସାତଟି କୋଶ୍ଚିନ୍ ଆଟ୍ ଏ ଟାଇମ୍ ଧରିକି ବସନ୍ତୁ ଆଉ ଲେଖିବା ପ୍ରାକ୍ଟିସ୍ କରନ୍ତୁ, ନା କି ଗୋଟେ ଗୋଟେ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ବୁଝିହେଲା? ଆଉ ଏଇ ୱେରେ ଆଗ ଡିଭାଇଡ଼ କରିକି କାହା କେଉଁ ଟାଇପ୍ର ଟାଇମ୍ ଦେବେ ସେଇଟା ଦେଖନ୍ତୁ। ଯେଉଁଟା 100% ଆସୁଛି, ଆଭରେଜରୁ ଟିକେ ଅଧିକ, ଯେଉଁଟା କିଛି ଆଇଡ଼ିଆ ନାହିଁ, ଆଭରେଜରୁ କମ୍, ଆଉ ଯେଉଁଟା ଠିକ୍ଠାକ୍ ଆଇଡ଼ିଆ ଅଛି, ଆଭରେଜ ଟାଇମ୍ ତାକୁ ପ୍ରୋଭାଇଡ଼ କରିବେ। ବୁଝି ହେଇଗଲା? ତ ପ୍ରାକ୍ଟିସ୍ ହିଁ କେବଳ ଗୋଟେ ୱେ, ଯିଏକି ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟକୁ, ମାନେ ସେ ଡ୍ୟୁରେସନ୍କୁ ଠିକ୍ଠାକ୍ କଣ୍ଟ୍ରୋଲରେ ରଖିବ। ତାପରେ କିଛିଟା ଟିପ୍ସ ଆଣ୍ଡ ଟ୍ରିକ୍ସ ଦେଖନ୍ତୁ। ଆପଣ ଯଦି ଟାଇମ୍ ମ୍ୟାନେଜ୍ କରିବାକୁ ଚାହୁଁଛନ୍ତି, ସେଟା ଯଦି ଆପଣ ସବୁ ଜିନିଷ କୌଣସି ଗୋଟେ କୋଶ୍ଚିନ୍ର ସ୍କ୍ରାଚରୁ ଆପଣ ସେଠି ହିଁ ଭାବିବେ, ବ୍ରେନ୍ ଷ୍ଟର୍ମ କରିବେ, ତାକୁ ମାନେ ଷ୍ଟ୍ରକ୍ଚରାଇଜ୍ କରିବେ ଏବଂ ତାକୁ ଲେଖିବେ, ତେଣୁ ସେଠି ଅଧିକ ସମୟ ହିଁ ଯିବ। ତେଣୁ ଆପଣ ଯଦି କୋଶ୍ଚିନ୍ ପଢ଼ିବେ, ବୁଝିବେ, ତାର ଡିମାଣ୍ଡ ବୁଝିଗଲେ, ବାସ୍। ବାକି ଯଦି ସେଇ ଇମ୍ପୋର୍ଟାଣ୍ଟ ରିଲେଟେଡ଼୍ କିଛିଟା କନସେପ୍ଟ, ଯେଉଁ କନସେପ୍ଟ ଟୋଟାଲି ନୂଆ ଆପଣଙ୍କ ପାଇଁ, ସେଟା ମୋଷ୍ଟ ଅଫ୍ the ପିଲାଙ୍କ ପାଇଁ ବି ନୂଆ, ତେଣୁ ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ ଧର ଯେମିତି ସେକୁଲାରିଜିମ୍, ରିଜନାଲିଜିମ୍, ନ୍ୟାସନାଲିଜିମ୍, ବୁଝିପାରୁଛ, ଏସବୁ ଜିନିଷ ଗୁଡ଼ାକ ଉପରେ କୋଶ୍ଚିନ୍ ଡାଇରେକ୍ଟ ପଚାରୁଛି। ସେକୁଲାରିଜିମ୍ ଉପରେ କୋଶ୍ଚିନ୍ ଡାଇରେକ୍ଟ ପଚାରୁଛି, କମ୍ୟୁନାଲିଜିମ୍ ଉପରେ କୋଶ୍ଚିନ୍ ଡାଇରେକ୍ଟ ପଚାରିବ। ତ ବୁଝିପାରୁଛନ୍ତି, ଏଇ ଯେଉଁ ତିନି ଚାରିଟା କୋଶ୍ଚିନ୍ କହିଲେ, ଆ ଭିତରୁ ଗୋଟେ କୋଶ୍ଚିନ୍ ତ ଡାଇରେକ୍ଟ ପଚାରିବ। ତ ତେଣୁ ତାର ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଟପିକ୍ସ ଆମେ ବୁଝିପାରୁଛନ୍ତି ଏବେ ଦେଖିକି, ତେଣୁ ତାର ଇଣ୍ଟ୍ରୋଡକ୍ସନ୍ ଆଉ କନକ୍ଲୁଜନ୍ ଆମେ ଆଗରୁ କାହିଁକି ଘୋଷିକି ପୁରା ପାଣି କରିକି ନ ରଖିଦେବା? ତେଣୁ ଯଦି ଆପଣ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଘୋଷିକି ରେଡ଼ିକି ପାଣି କରି ରଖିଦେଇଛନ୍ତି ଏବଂ ତା ଉପରେ କିଛି ଡାଟା, ଫ୍ୟାକ୍ଟ କି କେଉଁ ଫ୍ଲୋ ଚାର୍ଟ, ଡାଇଗ୍ରାମ ଏଗୁଡ଼ା ରେଡ଼ି କରି ରଖିଛନ୍ତି, ତାହେଲେ ଏ ଟାଇପ୍ର କୋଶ୍ଚିନ୍ ପଡ଼ିଲା ମାନେ ଆପଣ କ'ଣ କରିବେ? ଡାଇରେକ୍ଟ ମୁଣ୍ଡରେ ଯାହା ଅଛି ତାକୁ ସେଇଠି ଛାପିବେ, କିଛିଟା ସେ ଜାଗାରେ ମାନେ କୋଶ୍ଚିନ୍ର ଡିମାଣ୍ଡ ଅନୁସାରେ ଟିକେ ଏପଟ ସେପଟ କରିବେ, ବାକି ନହେଲେ ଆଉ ଏକ୍ସଟ୍ରା କିଛି କରିବାର ନାହିଁ। ତ ବୁଝିଗଲେ? ସେକେଣ୍ଡ ଜିନିଷ, ଆପଣ କିଛି ଫ୍ଲୋ ଚାର୍ଟ, ଡାଇଗ୍ରାମ, ମ୍ୟାପ୍ କି ଯଦି ଅଲଗା କିଛି ୱେ ଅଛି, ଗ୍ରାଫ୍ ବନେଇବାର ଅଛି, ବାର ଡାଇଗ୍ରାମ ବନେଇବାର ଅଛି, ପାଇ ଚାର୍ଟ ଆପଣ ଯଦି ଶିଖିଛନ୍ତି, ତେଣୁ ଏ ଟାଇପ୍ର କୌଣସି ବି ୱେ ଯଦି ଆପଣ ଜାଣିଛନ୍ତି ଏବଂ ପ୍ରତ୍ୟେକ କୋଶ୍ଚିନ୍ର ଯେଉଁ ସାଧାରଣ ଆମେ ଯେଉଁ ପଏଣ୍ଟ ୱାଇଜ୍ ଲେଖିପାରିବା, ତାକୁ କେମିତି ଆମେ ଗୋଟେ ବାର ଡାଇଗ୍ରାମରେ କି ଗୋଟେ ଫ୍ଲୋ ଚାର୍ଟରେ ବି ଆମେ ଦେଖେଇ ଦେଇପାରିବା। କାହିଁକିନା ଯେଉଁ ଜିନିଷ ଆମେ ପଏଣ୍ଟ ୱାଇଜ୍ 10ଟା ପଏଣ୍ଟ ଲେଖିବା, ଯଦି 10ଟା ପଏଣ୍ଟକୁ ଗୋଟେ ଫ୍ଲୋ ଚାର୍ଟରେ ଦେଖେଇବା, ଗୋଟେ ପେଜ୍ ସେ ନେଇଗଲା। ତେଣୁ ଆମକୁ ବହୁତ ଟାଇମ୍ କମ୍ ଖର୍ଚ୍ଚ ହେବ ଏବଂ ପେଜ୍ ଆମର ଭର୍ତ୍ତି ହେଇଯିବ। ତେଣୁ ସେ ଟାଇପ୍ର we ଆପଣ ଶିଖିବାକୁ ପଡ଼ିବ। କୌଣସି ବି ଜାଗାରେ ଧର ଡିଜାଷ୍ଟର ମ୍ୟାନେଜମେଣ୍ଟ ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି, ତ NDMA guideline ଲେଖି ଗୋଲ କରିକି ତାର ଯଦି ସୂର୍ଯ୍ୟ ଭଳିଆ ଡାଇଗ୍ରାମ କରିଦେଲ, ସାତ ଆଠଟା ପଏଣ୍ଟ ତାକୁ ଖାଲି ସର୍ଟରେ ଉପରେ ଉପରେ ଲେଖିଦେଲ, ତ ଫ୍ଲୋ ଚାର୍ଟରେ ସର୍ଟରେ ହିଁ ଲେଖାଯାଏ। କିନ୍ତୁ ଯଦି ଆପଣ ପଏଣ୍ଟ ୱାଇଜ୍ କରି ଲେଖିବେ, ଲମ୍ବା ଲମ୍ବା ଲେଖିବେ। ତେଣୁ ଆପଣଙ୍କର ସମୟ ବଞ୍ଚିବ, ସୁନ୍ଦର ବି ଦେଖାଯିବ ଏବଂ ଭଲ ହେବ ସେଟା ରିପ୍ରେଜେଣ୍ଟେସନ୍ଟା ଆଉ ମାର୍କ ଫେଚିଂ ବି ହେବ। ତ ସେଇ ଟାଇପ୍ର ମୋ କହିବା କଥା କ'ଣ ନା, ଆପଣ ଇଣ୍ଟ୍ରୋଡକ୍ସନ୍, କନକ୍ଲୁଜନ୍ ଇମ୍ପୋର୍ଟାଣ୍ଟ ଟପିକ୍ର ରେଡ଼ି କରିଦିଅନ୍ତୁ। ଫ୍ଲୋ ଚାର୍ଟ, ଡାଇଗ୍ରାମ, ମ୍ୟାପ୍ସ ଆଉ କିଛି ଯଦି ୟୁନିକ୍ we ଅଛି, ସେଗୁଡ଼ା ବି ରେଡ଼ି କରିକି ରଖନ୍ତୁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଟପିକ୍। ଏବେ ସବୁ ଟପିକ୍ର କରିବାର ସମୟ ନାହିଁ। ନହେଲେ ଯେଉଁମାନେ ଫ୍ରେସର୍, ଯେଉଁମାନେ ପ୍ରପର୍ ୱେରେ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କହୁଛି ତ ପ୍ରତ୍ୟେକ ଟପିକ୍ରେ ରେଡ଼ି କରି ରଖନ୍ତୁ, ଯେମିତି କୋଶ୍ଚିନ୍ ପଢ଼ିଲା ବେଳକୁ ଦୁଇ ତିନିଟା ଟପିକ୍ ଛାଡ଼ିଦେଲେ ବାକି ସବୁ ଜିନିଷ ଆମର ରେଡ଼ି ହେଇକି ଥିବ ମେନ୍ସରେ। ଏବେ ଛାଡ଼ନ୍ତୁ, ଏବେ ଯେତିକି ସମୟ ଅଛି କେବଳ ଇମ୍ପୋର୍ଟାଣ୍ଟ ଟପିକ୍ର introduction, conclusion, flow chart, diagram, map କି କିଛି ଅଲଗା we, ଏଗୁଡ଼ା ସବୁ ରେଡ଼ି କରନ୍ତୁ। ତାପରେ ଗୋଟେ ଜିନିଷ ଦେଖନ୍ତୁ, between the lines and words, ତା ଭିତରେ ସ୍ପେସ୍ ଛାଡ଼ି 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 ଆପଣ ଟିକେ ଲେଖିବେ, ଯେମିତି ଫାଙ୍କା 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 ଦେଖାହେଲେ ତାକୁ ପଢ଼ିବା ପାଇଁ ବି ସୁବିଧା ହେବ ଆଉ କ୍ଲିଅର୍ ଦେଖାଯିବ। ସେ ମାନେ ଆନ୍ସର୍ଟା ଘେସରା ମେସରା ଦେଖାଯିବନି, ଯେଉଁଟାକି ତା ପାଇଁ ଇମ୍ପ୍ରେସନ୍ ବି ଭଲ ହେବ ଆଉ ତାକୁ ବହୁତ ଏଫର୍ଟ ଲଗାଇବାକୁ ପଡ଼ିବନି ଯେ ତୁମେ କ'ଣ ଲେଖିଛ। ବୁଝିହେଲା? ସେକେଣ୍ଡ ଜିନିଷ, ଆପଣଙ୍କର ହ୍ୟାଣ୍ଡ ରାଇଟିଂର ସାଇଜ୍ ଯାହା, ତା ଦେହରୁ ସ୍ଲାଇଟଲି ବିଗର ଟିକେ ୟୁଜ୍ କରିବାକୁ ଚେଷ୍ଟା କରନ୍ତୁ। ବର୍ତ୍ତମାନ ଠାରୁ ଏବେ ପ୍ରାକ୍ଟିସ୍ରେ ନେଇ ଆସନ୍ତୁ। ସେଟା ହେଲେ କ'ଣ ହେବ, ନିଜର ଯଦି ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଖରାପ କି ବହୁତ ଛୋଟ ଛୋଟ, ଟିକେ ଯେତେବେଳେ ହ୍ୟାଣ୍ଡ ରାଇଟିଂର ସାଇଜ୍ ଆପଣ ଅଲ୍ଟର କରାଇବେ, ତେଣୁ ସାଇଜ୍ ଅଲ୍ଟର କରାଇଲା ମାନେ ଆପଣଙ୍କର ଫ୍ଲୋ ଚେଞ୍ଜ ହେବ ଏବଂ ହ୍ୟାଣ୍ଡ ରାଇଟିଂରେ ବି ଟିକେ ସୁଧାର ଆସେ। ତେଣୁ ଏତିକି ଦିନରେ କଲେ ତ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ପୁରା ଭଲ ହେଇଯିବନି, କିନ୍ତୁ ଫିର୍ ବି ଲେଜିବୁଲ୍ ହେଇଯିବ। ଆଉ ଲେଜିବୁଲ୍ ହେଇଗଲେ ସଫିସିଏଣ୍ଟ। ବୁଝି ହେଇଗଲା? ତେଣୁ ଆପଣ ସିମ୍ପଲ୍ ଜାଣିଛନ୍ତି, ଯେତେ ଆପଣ ଝାଳ ବୁହେଇବେ ପ୍ରାକ୍ଟିସ୍ କରିବାରେ, ସେତେ ଆପଣଙ୍କୁ କମ୍ ରକ୍ତ ବୁହାଇବାକୁ ପଡ଼ିବ ବ୍ୟାଟେଲ୍ ଫିଲ୍ଡରେ। ବୁଝିହେଲା? ତେଣୁ ଏଇସବୁ ଜିନିଷ ହିଁ ଥିଲା ଟାଇମ୍ ମ୍ୟାନେଜମେଣ୍ଟର। ଆହୁରି ବହୁତ କିଛି ଜିନିଷ ନାହିଁ, ଏତିକି ହିଁ ଫଲୋ କରନ୍ତୁ, ଦେଖିବେ ଗ୍ୟାରେଣ୍ଟି ଆପଣଙ୍କର ସକ୍ସେସ୍ ମିଳିବ। ତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଡାଉଟ୍ ଅଛି ଏବଂ ସେୟାର କରନ୍ତୁ ଆମର ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏବଂ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରନ୍ତୁ ଯଦି ଇମ୍ପୋର୍ଟାଣ୍ଟ ଜିନିଷ ଆପଣ ପାଇପାରିବେ ତା ଦ୍ୱାରା। ଧନ୍ୟବାଦ।